ବିଏମସି ର ମନମୁଖୀ ଚଳିବ ନାହିଁ। ବିଏମସି ର ଇଲିଗାଲ ଟେଣ୍ଡର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ, ଡେପୁଟି କମିଶନର ଭାଇକିଲିଙ୍କ ମଧୁଚନ୍ଦ୍ରିକା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବିଏମସି ଅଫିସରଙ୍କ ମଧୁଚନ୍ଦ୍ରିକା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆମର ଦାବି ନ୍ୟାଯ୍ୟ ଦାବି, ବିଏମସି ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ବିଏମସି ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ବିଏମସି ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ବିଏମସି ର ଇଲିଗାଲ
ହାୟ ହାୟ, ଅଶୋକ ଲେଙ୍କା ହାୟ ହାୟ।
ହାୟ ହାୟ।
ଅଶୋକ ଲେଙ୍କା ହାୟ ହାୟ।
ହାୟ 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 ହାୟ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ, ନିଆଁ ଜଳିବ।
ବିଏମସି ଅଫିସରଙ୍କ ମନମୁଖୀ କାର୍ଯ୍ୟ ଏବଂ କ୍ରିୟା ପ୍ରୀତି ପୋଷଣ ପାଇଁ
ବିଏମସି ର ମନମୁଖୀ କାମ ଚଳିବ ନାହିଁ। ରାତି ଅଧିଆ ଟେଣ୍ଡର ଚଳିବ ନାହିଁ। ଇଲିଗାଲ ଟେଣ୍ଡର ଚଳିବ ନାହିଁ। ବାକିଆ ପଇସା ଦବା ଆମର ଦାବି। ବାକିଆ ପଇସା ଆମର ଦବା ଆମର ଦାବି। ଆମର ଦାବି ବିଏମସି ତମେ ମାନି ନିଅ। ଆମର ଦାବି ବିଏମସି ତମେ ମାନି ନିଅ। ଆମର ଦାବି ବିଏମସି ତମେ ମାନି ନିଅ। ଅଫିସର ମାନଙ୍କର ମଧୁଚନ୍ଦ୍ରିକା ଚଳିବ ନାହିଁ। ଅଫିସର ମାନଙ୍କର ମଧୁଚନ୍ଦ୍ରିକା ଚଳିବ ନାହିଁ। କଣ୍ଟ୍ରାକ୍ଟର ମାନଙ୍କ ସହିତ ଅଫିସର ମାନଙ୍କର ମଧୁଚନ୍ଦ୍ରିକା ଚଳିବ ନାହିଁ। ମଧୁଚନ୍ଦ୍ରିକା ଚଳିବ ନାହିଁ। ଆମର ଦାବି ନ୍ୟାଯ୍ୟ ଦାବି, ବିଏମସି ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ବିଏମସି ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ବିଏମସି ତମେ ମାନି ନିଅ।
ଆରେ ଆସ।
ମୁଁ ଅରବିନ୍ଦ ମହାନ୍ତି, ପୂର୍ବତନ ସଭାପତି ବିଜେବି କଲେଜର। ମୁଁ ଜଣେ ଛାତ୍ର ନେତା। ଛାତ୍ର ଜୀବନରୁ ଆମେ ସଂଘର୍ଷ କରି ଆସିଛୁ।
ଏଇ ଯୋଉ
ଆଜି ଆମେ ଗାଡ଼ି ମାଲିକମାନେ, ଏଥିରେ ମଧ୍ୟ ମୋ ଗାଡ଼ି ନିଜର ଥିଲା, ମୁଁ ଏଠି ଲଗେଇଛି ବିଏମସିରେ। ଏଠି ଆମେ ଯେଉଁ ବସିଛୁ, ସବୁ ଗାଡ଼ି ମାଲିକମାନେ ବସିଛୁ। ଆଜି ବସିବା ଧାରଣାରେ ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଜ୍ଞା, ଦୀର୍ଘ ଦିନ ଧରି କୋଭିଡ଼-19 କୁହନ୍ତୁ, ଫନି ମହାବାତ୍ୟା କୁହନ୍ତୁ କିମ୍ବା ଆପଣଙ୍କର ହକି ୱାର୍ଲଡ଼ କପ୍ କୁହନ୍ତୁ, ଆମର ଗାଡ଼ି ମାଲିକମାନଙ୍କର ପରିଶ୍ରମ ଆଉ ନିଜ ଜୀବନକୁ ପାଣି ଛଡ଼େଇକି ଆମ ମାଲିକମାନେ ଏବଂ ଡ୍ରାଇଭରମାନେ ଏସବୁ ସମୟରେ କାମ କରି ବିଏମସି ଆଜି ଭାରତବର୍ଷର ଏକ ସ୍ମାର୍ଟ ସିଟି ଏବଂ ଭଲ ବିଏମସି, ସ୍ମାର୍ଟ ବିଏମସି ଭାବରେ ପରିଣତ କରିଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ବିଏମସିର କିଛି ଅଫିସର ଚଞ୍ଚକତା କରି ଦୀର୍ଘ 2 ବର୍ଷ ହେବ ଆମ ଗାଡ଼ି ମାଲିକଙ୍କର ଦୀର୍ଘ 5 କୋଟିରୁ ଉର୍ଦ୍ଧ୍ୱ, ପାଖାପାଖି 5 କୋଟିରୁ ଉର୍ଦ୍ଧ୍ୱ, 10 କୋଟି ଭିତରେ ପଇସା ଆମ ଟଙ୍କା ଗାଡ଼ି ମାଲିକଙ୍କର ପେମେଣ୍ଟ କରୁନାହାନ୍ତି। ବାରମ୍ବାର ଫାଇଲକି ରିଜେକ୍ଟ କରୁଛନ୍ତି, ତଳକୁ ପଠାଉଛନ୍ତି। ହଁ, ତା ଭିତରେ ତାଙ୍କର ମଧ୍ୟ ମନ୍ଦ ଉଦ୍ଦେଶ୍ୟ ରହିଛି। ତା ସାଙ୍ଗେ ସାଙ୍ଗେ ଯେଉଁ ମାଲିକମାନଙ୍କର ସେମାନେ ଦେଖିଲେ ଦୁଇ ତିନିଟି ଗାଡ଼ି ଦେଉଛନ୍ତି ଯେଉଁମାନେ, ଆମେ ତାଙ୍କଠୁ ପିସି କାରବାର ଭଲ ହେଇପାରିବ ନାହିଁ, ତେଣୁ ଏକାଠି ଗୋଟିଏ ପାର୍ଟିକି ଆମେ ଯଦି ଦେଇଦେବା ଟେଣ୍ଡର, ତାହେଲେ ଆମକୁ ମୋଟା ଅଙ୍କର ଏଠି ଅର୍ଥ ମିଳିବ ବା ପିସି ମିଳିବ। ତେଣୁ ଜଣେ ଭେହିକିଲର ଯିଏ ଇନଚାର୍ଜ ଅଛନ୍ତି, ଡେପୁଟି କମିଶନର, ସିଏ ଚଞ୍ଚକତା କରି ରାତି ଅଧିଆ ଗୋଟେ ଟେଣ୍ଡର କରି ଏକ ଘରୋଇ କମ୍ପାନୀ ସାଙ୍ଗରେ ଏଗ୍ରିମେଣ୍ଟ କରିଛନ୍ତି, ଯାହା ଟୋଟାଲି ଇଲିଗାଲ। ତାର କାରଣ ଆମେ ଯେତିକି ଶୁଣିବାକୁ ପାଉଛୁ, ଆଜି ତାଙ୍କର କମିଶନ ବସିଛି, ଟୋଟାଲ 67 କର୍ପୋରେଟର ଭିତରେ ଅଛନ୍ତି। କମିଶନରକୁ ମାନେ କମିଶନର ଟୋଟାଲ କର୍ପୋରେଟରମାନଙ୍କୁ ମୋତେ ଲାଗୁଛି ଅନ୍ଧାରରେ ରଖି ଏଭଳି ଭାବରେ ନିଷ୍ପତ୍ତି ନେଇ ଅଫିସର ଚଞ୍ଚକତା କରିଛନ୍ତି। ମେୟରଙ୍କୁ ମଧ୍ୟ ଆମେ, ମେୟର ଆମକୁ ଡାକିଥିଲେ, ଆମ ଦଶହରା ପୂର୍ବରୁ ମେୟରକୁ ଦେଖା କରିଥିଲୁ। ମେୟର କହିଲେ, ମୁଁ ଜାଣିନି କ'ଣ ହେଇଛି, କେମିତି ହେଲା, ମୁଁ ସବୁ ବିଷୟରେ ବୁଝିବି, ତୁମ ପେମେଣ୍ଟ କେମିତି ହେବ ବୁଝିବି। କିନ୍ତୁ ଦୀର୍ଘ 20-25 ଦିନ ହେଇଗଲା, ଆମମାନଙ୍କୁ ଆଉ ଡାକିଲେନି କି ଆମ ବିଷୟରେ ଯୋଗାଯୋଗ କଲେ ନାହିଁ। ଆ ପୂର୍ବରୁ ମଧ୍ୟ ଆମେ ଧାରଣାରେ ବସିକି ତାଙ୍କୁ ବସିଲା ପରେ ଆମକୁ ସେ ଡାକିଥିଲେ। ତେଣୁ ବାରମ୍ବାର ତାଙ୍କ ପିଏ ସୁତାର ବାବୁଙ୍କ ଯୋଗାଯୋଗ କଲା ପରେ ସେ ଆମକୁ କୌଣସି ମେୟରଙ୍କ ସାଙ୍ଗରେ ବସିବା ପାଇଁ ସମୟ ଦେଉନାହାନ୍ତି। ଯେହେତୁ ଆଜି କର୍ପୋରେସନ ବସିଛି, ତେଣୁ ଆମେ ବାଧ୍ୟ ହେଇକି ଏଠି ଧାରଣାରେ ବସିଲୁ।
ଇଏ ଆପଣ କେତେ ଦିନ ହେଲା ଜାଣିଲେ ଯେ ଏଇଭଳିଆ ଆପଣଙ୍କର?
ଆମେ ପ୍ରାୟ ହାରାହାରି ମାସେ ଦେଢ଼ ମାସ ହବ ଏଇ ଖବର ଜାଣିବାକୁ ପାଇଲୁ।
ୟା ଉପରେ ଆପଣ ମୁଖ୍ୟମନ୍ତ୍ରୀ କେବେ ଅଭିଯୋଗ ପାଇଁ
ଆମେ ନାଇଁ, ମୁଖ୍ୟମନ୍ତ୍ରୀ ଯେଉଁ ଦଶହରା ଛୁଟିଟା ପଡ଼ିଗଲା, ଇଏ ସବୁ ପ୍ରୋବ୍ଲେମ୍ ହେଇଗଲା, ମୁଖ୍ୟମନ୍ତ୍ରୀ ବାରମ୍ବାର ଇଆଡ଼େ ସିଆଡ଼େ ପ୍ରୋଗ୍ରାମରେ ରହିଗଲେ, ଆମେ ଦେଖା କରିପାରୁନୁ।
ନା, ଅଭିଯୋଗ ପ୍ରକୋଷ୍ଠରେ-
କିନ୍ତୁ ଆମେ ଅଭିଯୋଗ ପ୍ରକୋଷ୍ଠ ମଧ୍ୟ ସବୁବେଳେ ଖୋଲା, କିଛି ଦିନ ଧରେ ବନ୍ଦ ଥିଲା। ଆମେ କିନ୍ତୁ ଯେତେ ଶୀଘ୍ର ଚେଷ୍ଟା କରିବୁ, କାଲି ଛୁଟି ଅଛି ବୋଧେ, ଛୁଟି ଯେମିତି ଖୋଲିବ ଆମେ ଇମିଡ଼ିଏଟଲି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆମର ଦାବି ଟାକୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଦେବୁ, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜଣାଇବୁ। ଦୁଇଥର ଚେଷ୍ଟା କରିଥିଲୁ ମାନ୍ୟବର ଅର୍ବାନ ମିନିଷ୍ଟରଙ୍କୁ ଦେଖା କରିବା ପାଇଁ, କିନ୍ତୁ ସିଏ ଏରିଆକୁ ପଳେଇଲେ, ଆମେ ତାଙ୍କ ସାଙ୍ଗରେ ଦେଖା ହେଇପାରିଲାନି। ଫେରିକି ତାଙ୍କ ପ୍ରାଇଭେଟ୍ ସିଟ୍ ସାଙ୍ଗରେ କଥା ହେଲୁ। ସେ କହିଥିଲେ 24 ତାରିଖ ଦିନ ଆସିବେ ବୋଲି। ଆମେ ଏଇ ବ୍ୟସ୍ତ ଭିତରେ ଆଉ 24 ତାରିଖ ତାଙ୍କୁ ଦେଖା କରିପାରୁନୁ। କିନ୍ତୁ ତୁରନ୍ତ ଆଜି କାର୍ଯ୍ୟକ୍ରମ ପରେ ଆମର ଯଦି ବିଏମ୍ସି ଆମ କଥା ନ ଶୁଣିଲା, ଆମେ ଯେହେତୁ ସ୍ୱଚ୍ଛ ଶାସନର ନାରା ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଉ ଗରିବ ଲୋକଙ୍କର ଦାବି ପୂରଣ କରିବା ପାଇଁ ମଧ୍ୟ ସେ ଲୋକମାନଙ୍କୁ କହୁଛନ୍ତି। ଆମ ଗରିବ ଲୋକମାନଙ୍କର ଆମର ପେଟ ପାଟଣା କଥା, ଆମେ 50 100 ମାଲିକ ଏଠି ବଞ୍ଚୁଛୁ। ଜଣକୁ ଯଦି ଚଞ୍ଚକତା କରି ଦିଆଯାଏ, ଆମେ 100 ଲୋକ ବେକାର ହେବୁ। ଆମ ସାଙ୍ଗେ ସାଙ୍ଗେ ଆମ ଗାଡ଼ିର ଡ୍ରାଇଭର, ତାଙ୍କ ପିଲା ଛୁଆ ମଧ୍ୟ ବେକାର ହେଇଯିବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଖୁବ୍ ଶୀଘ୍ର ଆମେ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେଇବୁ, ଅର୍ବାନ ମନ୍ତ୍ରୀକି ଜଣେଇବୁ। ଆଉ ତା ସାଙ୍ଗେ ସାଙ୍ଗେ ଏଠି ଯେଉଁ ଆମକୁ ତେଲ ଦେଇ ଚାଲୁଛନ୍ତି ପେଟ୍ରୋ କାର୍ଡ଼ ମାଧ୍ୟମରେ, ପ୍ରତି ମାସରେ ଲକ୍ଷ ଲକ୍ଷ ଟଙ୍କା ଟାଙ୍କିବାଲାଙ୍କୁ ପେମେଣ୍ଟ ହେଇଯାଉଛି, କିନ୍ତୁ ଗାଡ଼ି ମାଲିକଙ୍କୁ ପେମେଣ୍ଟ ହେଉନି। ପେଟ୍ରୋ କାର୍ଡ଼ ମାଧ୍ୟମରେ ଯେଉଁ ପେମେଣ୍ଟ ହେଉଛି ଟାଙ୍କିବାଲାଙ୍କୁ, ତା ଦେହରୁ ମଧ୍ୟ କମିଶନ ଆସୁଛି। ଯେଉଁ କମିଶନ ପଇସା ଆସୁଛି, ସେ କମିଶନ ପଇସା ବିଏମ୍ସି ଯାଉଛି କି କେଉଁ ଅଫିସରମାନଙ୍କ ପାଖକୁ ଯାଉଛି, ତାର ମଧ୍ୟ ତଦନ୍ତ ହେବା ଆବଶ୍ୟକ। ଏଇଭଳି ଭାବରେ ବିଭିନ୍ନ ଚକ୍ରାନ୍ତ ବିଏମ୍ସି ଭିତରେ ଚାଲିଛି। ଆପଣମାନଙ୍କ ମାଧ୍ୟମରେ ଆମେ ଏତିକି କହୁଛୁ, ଆମମାନଙ୍କୁ କେମିତି ତୁରନ୍ତ ନ୍ୟାୟ ମିଳିବ, ସେଥିପାଇଁ ମିଡ଼ିଆ ଭାଇମାନେ ମଧ୍ୟ ଆମ ସାଙ୍ଗରେ ଟିକେ ସ୍ୱର ଉଠାନ୍ତୁ।
ବସୁଛନ୍ତି, ଆପଣ କ'ଣ ଦାବି?
ଆମେ ଆଗରୁ ବସିଥିଲୁ ଆମେ ଆଗରୁ ବସିଥିଲୁ ରାଜରାସ୍ତାରେ। ଆମର ଯେହେତୁ ବକେୟା ପଇସା ଦେଇନାହାନ୍ତି 2022ରୁ, ଏକ ନମ୍ବର। ଦୁଇ ନମ୍ବର ହେଲା, ଗୋଟା ଘରୋଇ କମ୍ପାନୀ କି ରାତି ଅଧିଆ ଟେଣ୍ଡର କରିଦେଇଛନ୍ତି, ଯାହା ଫଳରେ 8 କୋଟି ଟଙ୍କା ଟର୍ଣ୍ଣ ଓଭରରେ ତମମାନଙ୍କର ଆମର ନାହିଁ। ସିଏ ଗୋଟେ ଘରୋଇ କମ୍ପାନୀ ସାଙ୍ଗେ କଥାବାର୍ତ୍ତା କରିକି ସେ ଟେଣ୍ଡର ଦେଇଦେଇଛନ୍ତି। ଯାହା ଫଳରେ ଆମ ଗାଡ଼ି ଗୁଡ଼ା, ଆମେ ଯେଉଁ ପେଟ ପାଟଣା ପାଇଁ, ଆମେ ଯେଉଁ ପରିବାର ମେଣ୍ଟେନ୍ ପାଇଁ ଆମେ ଯେଉଁ ଗାଡ଼ି ଘୋଡ଼ା ଲଗେଇଥିଲୁ, ଆମ ଗାଡ଼ି ଗୁଡ଼ାକୁ ବାହାର କରିବାକୁ ତାଙ୍କର ଉଦ୍ଦେଶ୍ୟ। ଆଉ ସେ ଘରୋଇ କମ୍ପାନୀ ଗାଡ଼ି ଗୁଡ଼ାକୁ ଦେଇବାକୁ।
କେତେ ଦିନ ହେଲା ଜାଣିବା ପାଇଲେ ଆପଣ?
ଆମେ ଦୀର୍ଘ ଦେଢ଼ ମାସ ହେଲା ଯାଇନୁ। 14/8ରୁ ତାଙ୍କ କର୍ପୋରେସନ ପାସ୍ ହେଇଯାଇଛି। ଯେହେତୁ ମେୟରଙ୍କ ପାଖକୁ ଯାଇଥିଲୁ, ମେୟର କହିଲେ ମୁଁ ଏ ବର୍ଷ ଜାଣିନି ଏ ବିଷୟରେ।
ନାଇଁ, ଯଦି ମେୟର ଆଉ ଆପଣଙ୍କ କମିଶନର ଏମାନେ ତ ନିହାତି ଏଇ ବିଷୟରେ ଜାଣିଥିବେ। ଏଇ ତ ଆପଣମାନଙ୍କୁ କାହିଁ କହୁନାହାନ୍ତି?
ଜାଣିଥିବେ, ସେ ମନା କରୁଛନ୍ତି ପା। ଆମେ କହୁନାହାନ୍ତି। ଆମେ କହୁ ହଁ କହିବୁ, ଅଫିସରମାନଙ୍କ କଥାବାର୍ତ୍ତା ହେଇକି ଆମେ ତମକୁ କହିବୁ ବୋଲି ଆଜି ପର୍ଯ୍ୟନ୍ତ କହୁନାହାନ୍ତି। ଆଜିକି ଦୀର୍ଘ 15 ଦିନ ହେଲା ଆମେ କହୁନାହାନ୍ତି।
ଯଦି ୟା ଉପରେ ଯଦି ନ ଶୁଣନ୍ତି, ତାହେଲେ ଆପଣମାନେ କ'ଣ?
ଆମେ ଏମିତି ରାଜରାସ୍ତାରେ ଧାରଣା ଦେବୁ। ଆମେ ଆମର ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଏମିତି ରାଜରାସ୍ତାରେ ଧାରଣା ଦେବୁ।